ପ୍ରଚାରର ଶେଷ ଦିନରେ ସୁନ୍ଦରଗଡ଼ ସଦର ଓ ତାଳସରା ବିଜେଡି ପ୍ରାର୍ଥୀଙ୍କୁ ବିପୁଳ ସମର୍ଥନ। ପ୍ରଚାରର ଶେଷ ଦିନରେ ସୁନ୍ଦରଗଡ଼ରେ ବିଜେଡିର ମାରାଥନ ପ୍ରଚାର। ବିଜେଡିର ସୁନ୍ଦରଗଡ଼ ବିଧାନସଭା ପ୍ରାର୍ଥୀ ଯୋଗେଶ କୁମାର ସିଂ ଏବଂ ତଳସରା ନିର୍ବାଚନ ମଣ୍ଡଳୀର ବିନୟ କୁମାର ଟପ୍ସୋଙ୍କ ଜୋରଦାର ପ୍ରଚାର। ଆଜି ଦ୍ୱିତୀୟ ପର୍ଯ୍ୟାୟର ପ୍ରଚାର ପାଇଁ ଶେଷ ଦିନ ଥିବାବେଳେ ବିଜୁ ଜନତା ଦଳର ତଳସରା ନିର୍ବାଚନ ମଣ୍ଡଳୀରେ ବିନୟ କୁମାର ଟପ୍ପୋଙ୍କ ପ୍ରଚାରରେ ଶହ ଶହ କର୍ମୀଙ୍କୁ ନେଇ ଏକ ବିଶାଳ ରୋଡ୍ ଶୋ କରିଥିବା ବେଳେ ସୁନ୍ଦରଗଡ଼ ସହରରେ ଯୋଗେଶ ସିଂ ମଧ୍ୟ ଡୋର୍ ଟୁ ଡୋର୍ ପ୍ରଚାର କରିଛନ୍ତି। ଆଜି ବିନୟ କୁମାର ଟପ୍ପୋ ଦେବଭୁବନପୁରରୁ ଏକ ବିଶାଳ ରୋଡ୍ ଶୋ ଆରମ୍ଭ କରି ଟାଙ୍ଗରଜୋର, କିଞ୍ଜିରକେଲା, ତିଲଡେଗା, କରୁଆବାହାଲ, କଇତେରା, କୁସମରା, ବାଦୁଲବାହାକ, ଟିନଙ୍କିବନ୍ଦ, ବ୍ରାହ୍ମଣମରା, ରଷ୍ଟି ଆଦି ଭିନ୍ନ ଭିନ୍ନ ଗାଁରେ ରୋଡ୍ ଶୋ କରିଥିବା ବେଳେ ସେ ଅଞ୍ଚଳରେ ବିନୟ କୁମାର ଟପ୍ପୋଙ୍କୁ ବିପୁଳ ଜନସମର୍ଥନ ଦେଖିବାକୁ ମିଳିଥିଲା। ସମସ୍ତେ ଏଥର ବିନୟ କୁମାର ଟପ୍ପୋକୁ ନିଶ୍ଚିତ ଭାବରେ ବିଜୟ କରିବୁ ବୋଲି ଲୋକଙ୍କର ମୁହଁରୁ ଶୁଣିବାକୁ ମିଳିଥିଲା। ଅନ୍ୟପଟେ ସଦର ବିଧାୟକ ପ୍ରାର୍ଥୀ ମଧ୍ୟ ସୁନ୍ଦରଗଡ଼ ସହରରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଛନ୍ତି।
ଦେଖନ୍ତୁ, ଆଜି ଲାଷ୍ଟ ଦିନ। ଆଜି ଜନସାଧାରଣଙ୍କର ଆଶୀର୍ବାଦ ସହଯୋଗ ଆଜି ଆପଣମାନେ ଦେଖିଥିବେ ପ୍ରମାଣିତ ହେଇଯାଇଛି। ସମସ୍ତେ ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି। ନବୀନ ପଟ୍ଟନାୟକର ଯେଉଁ ଯେଉଁ କାର୍ଯ୍ୟକ୍ରମ ଅଛି, ଯୋଜନା ଅଛି, ସେ ଯୋଜନାକୁ ସମସ୍ତେ ଲାଭ ଉଠାଉଛନ୍ତି ଆଉ ଭଲ ପାଉଛନ୍ତି। ସେଥିପାଇଁ ସମସ୍ତଙ୍କ ସ୍ୱେଚ୍ଛାରେ ସମର୍ଥନ ଜଣାଇଛନ୍ତି ନବୀନ ପଟ୍ଟନାୟକକୁ। ଆଜି ଲାଷ୍ଟ ପ୍ରଚାରରେ ଦେଖିଥିବେ, ଶହ ଶହ ସଂଖ୍ୟାରେ ମା ଭଉଣୀମାନେ, ଜନସାଧାରଣ ସାମିଲ ହେଇଛନ୍ତି ଆଉ ନବୀନ ପଟ୍ଟନାୟକ ଆଶୀର୍ବାଦ କରିଛନ୍ତି। ଏଥିରୁ ଜଣାପଡ଼ୁଛି ବିଜୁ ଜନତା ଦଳ ନିଶ୍ଚୟ ବିଜୟ ହେବ। ଏମ୍ପି ଏବଂ ଏମ୍ଏଲ୍ଏ ସୁନିଶ୍ଚିତ ବିଜୟ ହେବାଟା ସୁନିଶ୍ଚିତ।
ବହୁତ ଜୋରଦାର ପ୍ରଚାର ଚାଲିଛି ବାଲସଗରା କଜନରେ। ବହୁତ ଜୋରଦାର, ହଜାର ହଜାର ସଂଖ୍ୟାରେ ଲୋକ ଏମିତି ପ୍ରଚାର ପ୍ରସାରରେ ଲାଗିଛନ୍ତି ଏବଂ ଆପଣ ଦେଖିବେ, ଏଥର ଡବଲ ଇଞ୍ଜିନ୍ ମୋଦି ଗ୍ୟାରେଣ୍ଟି ଚଲିବ ନାହିଁ। ଏଠି ସିଙ୍ଗଲ ଇଞ୍ଜିନ୍ ନବୀନ ଗ୍ୟାରେଣ୍ଟି ଦରକାର ପଡ଼ିବ। ଲୋକ ସମସ୍ତ ଆପଣ ଦେଖୁଛନ୍ତି, ଗାଁ ଗାଁ, ପଡ଼ା ପଡ଼ାରେ ପୁରା ରାସ୍ତା କଡ଼ରେ ଠିଆ ହେଇଛନ୍ତି, ଆମକୁ ଅପେକ୍ଷା କରିଛନ୍ତି। ସେ ଏଇ ବିଜୁ ଜନତା ଦଳର ଯେଉଁ ଆମ କର୍ମୀମାନେ ଯେଉଁ ଉତ୍ସାହିତ ଅଛନ୍ତି, ଆପଣମାନେ ନିଜେ ଜାଣିପାରୁଥିବେ।
ବ୍ୟୁରୋ ରିପୋର୍ଟ, ଆମ ଅଞ୍ଚଳର ହାଲ ଖବର।